କଳାହାଣ୍ଡି ଜିଲ୍ଲା କେସିଙ୍ଗାଠାରେ ହାଇକୋର୍ଟ ବେଞ୍ଚ ଦାବିକୁ ନେଇ ଓକିଲ ସଂଘ ତଥା ବିଭିନ୍ନ ରାଜନୈତିକ ଦଳ ସହ ଜନସାଧାରଣ ସାମିଲ ହୋଇ ସକାଳ 6 ଘଟିକାଠାରୁ ସହରରେ ବନ୍ଦ ପାଳନ କରିଛନ୍ତି। ଏହି ବନ୍ଦ ପାଳନ କେସିଙ୍ଗା କାର ଆସୋସିଏସନର ସଭାପତି ଦେବେନ୍ଦ୍ର ଭୁଜବଳଙ୍କ ଆହ୍ୱାନ କ୍ରମେ ଏସ୍ଡିଜେଏମ୍ କୋର୍ଟ ସମ୍ମୁଖରେ ଜାତୀୟ ରାଜପଥକୁ ଅବରୋଧ କରି ସମସ୍ତ ଯାନବାହନକୁ ରଖାଯାଇଥିଲା।
କଳାହାଣ୍ଡିରେ ଆମର ମିଳିତ କଳାହାଣ୍ଡି ଓକିଲ ସଂଘ ନାରା ଦେଇଛୁ ବିଧାନସଭାରେ ପାଲ କମିଶନ ଉପସ୍ଥାପନ କରିବା ପାଇଁ। ଆମର କଳାହାଣ୍ଡିରେ ସବୁ ଦୃଷ୍ଟିରୁ ଆମର କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚ ହେବାଟା ଆମେ ଦାବି କରୁଛୁ। ଆଉ ପାଲ କମିଶନର ବିଧାନସଭାରେ ଉପସ୍ଥାପନ କରିବା ପାଇଁ ଆମେ ଆମର ଏଇଟା ଦାବି ରହୁଛି।
ସାର୍, ବଲାଙ୍ଗୀର ବି ଦାବି କରୁଛି ଯେ ଆମ ମାନେ ବଲାଙ୍ଗୀରରେ ହଉ ବୋଲିକିରି, ବାକି ମାନେ ସମ୍ବଲପୁରରେ ହଉ ବୋଲିକିରି, ଆଉ କଳାହାଣ୍ଡି ଏଥିରେ ଆପଣଙ୍କର ଆଶା କ'ଣ ଅଛି?
କଳାହାଣ୍ଡିରେ ସବୁ ଦୃଷ୍ଟିରୁ, ଭୌଗୋଳିକ ଦୃଷ୍ଟିରୁ ଆମର କଳାହାଣ୍ଡିରେ ହେବାଟା ଉଚିତ ହେବ।
କଳାହାଣ୍ଡିରେ ସ୍ଥାୟୀ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଲା ତାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଦୀର୍ଘ 10-15 ବର୍ଷ ହେଲା ନା ହାଇକୋର୍ଟ ବି ସ୍ଥାୟୀ ବେଞ୍ଚ ପାଇଁ କଳାହାଣ୍ଡିରେ ଷ୍ଟ୍ରାଇକ୍ ଚାଲି ଆସିছে, ଡିମାଣ୍ଡ ରହିଆସୁଛି। ଆଉ ଯଶବନ୍ତ ସିଂ କମିଶନ ରିପୋର୍ଟ ବି ଦେଇଛେ ଯେ କଳାହାଣ୍ଡି ହିଁ ଗୋଟେ ଜାଗା ଯେଟା ସବୁ ଭିତ୍ତିଭୂମି ଫୁଲଫିଲ୍ କରୁଛି ଆଉ ସେନେ ହିଁ ହେବାର କଥା ବୋଲି। ଆଉ ପାଲ କମିଶନ ରିପୋର୍ଟ ବି ଅଲରେଡ଼ି ଦେଇ ସାରିଲା ନା। ଆଉ ସେଥିପାଇଁ ଆମର ଦାବି ଯେ ପାଲ କମିଶନ ରିପୋର୍ଟକୁ ବିଧାନସଭାରେ ସେଟାକେ ଗୃହୀତ କରାଯାଉ, ତାର ଉପରେ ଚର୍ଚ୍ଚା ହଉ। ଆଉ ଯେହେତୁ କଳାହାଣ୍ଡି ହିଁ ଗୋଟେ ଜାଗା ଯେଟା ସବୁ ହାଇକୋର୍ଟ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପାଇଁ ସବୁ ଭିତ୍ତିଭୂମି ଥିବାରୁ ଏନେ ହିଁ ହେବା ଉଚିତ। ଆଉ ସେଟା ହିଁ ଆମେ ଦାବି କରୁଛୁ ଯେ ପାଲ କମିଶନ ରିପୋର୍ଟକୁ ବିଧାନସଭାରେ ଗୃହୀତ କରାଯାଉ।
ଆଜି ରାସ୍ତାରେ ଚକା ଜାମ୍ କରିଛନ୍ତି ସବୁ।
ଆଉ ଚକା ଜାମ୍ କରାଯାଇଛି, ସବୁ ଗାଡ଼ି ମଟର, ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ଆଉ ସବୁ ବେସରକାରୀ କାର୍ଯ୍ୟାଳୟ ମାନେ ବି ସବୁ ବନ୍ଦ ରହିବ।
ଏଥିରେ ସବୁ ସଂଗଠନର ଲୋକ ସାମିଲ?
ସବୁ ସଂଗଠନ, ସବୁ ରାଜନୈତିକ ଦଳ ସମସ୍ତଙ୍କର ସହଯୋଗ ଅଛି ଆଉ ସମସ୍ତେ ଆସିଛନ୍ତି।
ଏଇଟା କେତେ ମାନେ ସମୟରେ ଷ୍ଟାର୍ଟ ହେଇଛି?
12 ଘଣ୍ଟାରୁ ଗୋଟେ ବନ୍ଦ ହେଉଛି, 6 ଘଣ୍ଟାରୁ, ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ।
ଏହି ସମୟରେ ଶହ ଶହ ଟ୍ରକ୍, ବସ୍ ଅଟକ ରହିଥିଲା ଓ ଗମନାଗମନ କ୍ଷେତ୍ରରେ ଯାତ୍ରୀମାନଙ୍କୁ ଘୋର ସମସ୍ୟା ଦେଖାଦେଇଥିଲା। କେସିଙ୍ଗା ସହରର ବଲାଙ୍ଗୀର ଛକଠାରୁ ବୋରିଂପଦର ଚେକଗେଟ୍ ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ଜାତୀୟ ରାଜପଥ ଉଭୟ ପାର୍ଶ୍ୱରେ ବସ୍, ଟ୍ରକ୍ ସକାଳୁ ଅଟକ ରଖାଯାଇଥିଲା। କେସିଙ୍ଗା ସହରର ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ତଥା ସ୍କୁଲ, କଲେଜ, ବ୍ୟାଙ୍କ ଆଜି ବନ୍ଦ ରହିଥିଲା। କେସିଙ୍ଗାରୁ ମଧୁସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।